ବନ୍ଧୁଗଣ, ଭଗବାନ ସମସ୍ତଙ୍କର ଯେକୌଣସି ମନୁଷ୍ୟଙ୍କ ମଧ୍ୟରେ ପାତର ଅନ୍ତର କରନ୍ତି ନାହିଁ। ଯେ କେହି ଯେଉଁ ଧର୍ମ, ବର୍ଣ୍ଣ, ଜାତିରେ ହେଉନା କାହିଁକି, ସମସ୍ତେ ତାଙ୍କରି ସନ୍ତାନ। ତେବେ ଯଦି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦେଖାଯାଏ, ତେବେ ଏହା ଅନୁସାରେ ଏପରି ଚାରିଟି ରାଶି ରହିଛି ଯେଉଁମାନଙ୍କ ଉପରେ ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ସଦାସର୍ବଦା ଲାଗି ରହିଥାଏ। ତେବେ ଆସନ୍ତୁ ଜାଣିବା ଏପରି କେଉଁ ଚାରୋଟି ରାଶି ରହିଛି ଯେଉଁମାନେ ଜନ୍ମରୁ ହିଁ ପ୍ରଭୁ ଶ୍ରୀରାମଙ୍କ ଆଶୀର୍ବାଦ ନେଇ ଆସ, ଯାହାଙ୍କର ପ୍ରତିଟି କାର୍ଯ୍ୟରେ ପ୍ରଭୁ ତାଙ୍କୁ ସାହା ହୋଇଥାନ୍ତି। ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ପ୍ରଥମଟି ରହିଛି ବୃଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ବୃଷ ରାଶିର ଲୋକମାନେ ସାଧାରଣତଃ ସାହସୀ ଓ ପରିଶ୍ରମୀ ଅଟନ୍ତି। ସେମାନେ ଯେଉଁ କାର୍ଯ୍ୟ ଆରମ୍ଭ କରନ୍ତି, ଅଧିକାଂଶ ସମୟରେ ସେମାନଙ୍କୁ ସଫଳତା ମିଳିଥାଏ। କୁହାଯାଏ, ଏହି ରାଶିର ଲୋକଙ୍କ ଉପରେ ପ୍ରଭୁ ଶ୍ରୀରାମ ଓ ଲକ୍ଷ୍ମୀଙ୍କର ବିଶେଷ ଆଶୀର୍ବାଦ ରହିଥାଏ। ଦ୍ୱିତୀୟଟି ରହିଛି ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ସିଂହ ରାଶିର ଲୋକମାନେ ସିଂହ ଭଳି ଜୀବନଯାପନ କରିଥାନ୍ତି। ଅର୍ଥାତ୍ ସିଂହ ଯେପରି ବଣର ରାଜା, ସେହିଭଳି ଏହି ରାଶିର ଲୋକମାନେ ମଧ୍ୟ ରାଜା ଭଳି ଜୀବନ ବିତାଇଥାନ୍ତି। ଏମାନେ ବହୁ ସାହସୀ ପ୍ରବୃତ୍ତିର ଅଟନ୍ତି। ତୃତୀୟଟି ରହିଛି ତୁଳା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ଏହି ରାଶିର ଲୋକମାନେ ସାଧାରଣତଃ ଶାନ୍ତ ସ୍ୱଭାବର ଅଟନ୍ତି ଏବଂ ସମସ୍ତଙ୍କ ସହ ଭଦ୍ର ଓ ନମ୍ର ବ୍ୟବହାର କରନ୍ତି, ଯେଉଁଥିପାଇଁ ଏମାନଙ୍କ ଉପରେ ସର୍ବଦା ଭଗବାନଙ୍କ ଆଶୀର୍ବାଦ ଲାଗି ରହିଥାଏ। ଚତୁର୍ଥଟି ରହିଛି କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ଏହି ରାଶିର ଲୋକମାନେ ଭଲ ସ୍ୱଭାବର ଅଟନ୍ତି। ଏମାନେ ସର୍ବଦା ଜୀବନରେ ଭଲ ଜିନିଷର ଚୟନ କରିଥାନ୍ତି, ଯେଉଁଥିପାଇଁ ଏମାନେ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତି। ଜୟ ହୋ ଆନନ୍ଦ।
ଆପଣଙ୍କର କିଛି ପରିବର୍ତ୍ତନ ହେଇଛି?
ମୋତେ ବହୁତ କିଛି ପରିବର୍ତ୍ତନ ଲାଗିଛି। ବହୁତ ବିପଦ ପଡ଼ିଥିଲା, ବହୁତ ବଡ଼ ବିପଦ ପଡ଼ିଥିଲା, ବହୁତ ପରିବର୍ତ୍ତନ ଲାଗିଛି। ଲୋକ ବାକ ଶତ୍ରୁ ଚାରିପାଖ ଘେରିଥିଲେ, ସେଇଟାରୁ ମୁଁ ବହୁତ ମୁକ୍ତି ପାଇଛି। ଆଉ ତ ବହୁତ ବିପଦ ରହିଛି, ସେଟା କିଞ୍ଚିତ ମୁଁ ଅଳ୍ପ ମାସେ ଭିତରେ ଜମା ବାବାଙ୍କ ପାଖକୁ ଆସିଛି। ସେ ମାସେ ଭିତରେ ତ ଏତିକି ପରିବର୍ତ୍ତନ ହେଇଛି ବାବାଙ୍କ ଆଶୀର୍ବାଦରୁ।
ସମସ୍ୟା ଅଛି ତ ସମାଧାନ ନିଶ୍ଚିତ ଅଛି। ବାବା ସିଦ୍ଧି ବଳରେ କରିବେ ସବୁ ସମସ୍ୟାର ସମାଧାନ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180। ଫୋନ୍ ନମ୍ବରଟି ଆଉଥରେ ଶୁଣନ୍ତୁ, 7।